ଅବ୍ୟବସ୍ଥା ଘେରରେ ରହିଛି ଡ୍ରେନ୍, ଭାଙ୍ଗି ପଡ଼ିଛି ବ୍ୟାରିକେଡ୍, ଘରକୁ ପଶୁଛି ନାଳ ପାଣି। ସାପ ବେଙ୍ଗର ଡରରେ ଲୋକେ ଭୟଭୀତ। ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର 18 ନମ୍ବର ୱାର୍ଡସ୍ଥିତ ତ୍ରିବେଣୀ ନଗରରେ ଥିବା ବହୁ ପୁରାତନ ଡ୍ରେନ୍ର। ବ୍ରହ୍ମପୁର ସହରର ହରଡ଼ାଖଣ୍ଡି ଛକଠାରୁ ଗେଟ୍ ବଜାର ପର୍ଯ୍ୟନ୍ତ ଲମ୍ବିଥିବା ବହୁ ପୁରାତନ ନାଳଟି ବର୍ତ୍ତମାନ ଭାଙ୍ଗି ରୁଜି ପଡ଼ିଛି। ବାରମ୍ବାର ଅଭିଯୋଗ କଲା ପରେ ବି ଏଥିପ୍ରତି ପ୍ରଶାସନର ନଜର ପଡ଼ୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବହୁ ପୁରାତନ ନାଳଟି ଦୀର୍ଘ 10ରୁ 12 ବର୍ଷ ହେଲା ଭାଙ୍ଗି ପଡ଼ି ରହିଥିବା ବେଳେ ସାମାନ୍ୟ ଅସରାୟ ବର୍ଷାରେ ଉକ୍ତ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା ଜଣାପଡ଼ିଛି। ବ୍ରହ୍ମପୁର ସହରର 18 ନମ୍ବର ୱାର୍ଡ ତ୍ରିବେଣୀ ନଗରରେ ଥିବା ଏହି ନାଳଟିର ବ୍ୟାରିକେଡ୍ ଭାଙ୍ଗି ଯାଇଥିବାରୁ ସାମାନ୍ୟ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଘର ଭିତରେ ନାଳ ପାଣି ପଶିଛି, ଯାହାଫଳରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ଅନ୍ୟପଟେ ନାଳରେ ବ୍ୟାରିକେଡ୍ ନଥିବାରୁ ସ୍ଥାନୀୟ ଲୋକଙ୍କ ଘରକୁ ମାଳ ମାଳ ବିଷଧର ସାପ ବେଙ୍ଗ ପଶୁଥିବାରୁ ଲୋକମାନେ ଭୟଭୀତ ହେଉଛନ୍ତି। ବିନା ବ୍ୟାରିକେଡ୍ରେ ଥିବା ଏହି 10 ଫୁଟର ନାଳ ରାସ୍ତା ଦେଇ ଦୈନିକ 500ରୁ 1000 ଲୋକ ଯିବା ଆସିବା କରିବା ସହ ପିଲାମାନେ ଖେଳୁଥିବାରୁ ସେମାନଙ୍କର ସୁରକ୍ଷାକୁ ନେଇ ଅଭିଭାବକ ଚିନ୍ତାରେ ଥିବା କହିଛନ୍ତି।
ତ ଏ ଯେଉଁ ନାଳ ଦେଖୁଛନ୍ତି ଆପଣମାନେ, ଏ ନାଳ ପାଇଁ ବୋଲିକି ଆମେ ନାନା ଅସୁବିଧାର ସମ୍ମୁଖୀନ ହେଉଛୁ। ବିଭିନ୍ନ ପ୍ରକାର ରୋଗ ହେଉଛି ପିଲାମାନଙ୍କୁ, ବିଭିନ୍ନ ପ୍ରକାର ଏ ଯେଉଁ ବ୍ୟାରିକେଡ଼ିଂ ଏମିତି ନାହିଁ ନାଳରେ, ତ ପିଲାମାନେ ଖେଳିବା ସମୟରେ ନାଳରେ ବହୁତ ଲୋକ ପଡ଼ିକିରି ବହୁତ ପ୍ରକାର ଅସୁବିଧା ହେଉଛି ସେମାନଙ୍କର। ଆଉ ଏ ବିଷୟରେ ଆମେ ବହୁତ ପ୍ରକାର କଥା ବି ମାନ୍ୟବର ବିଧାୟକକୁ କହିଲୁ, କାଉନସିଲରକୁ କହିଲୁ। ଆଉ କାଉନସିଲର କହିଲା ପରେ ତ ଏବେ କାଉନସିଲର ବି ଆକ୍ଟିଭ ନାହାନ୍ତି, ତେଣୁ ସିଏ ବି ଆକ୍ସନ୍ ନେଉନାହାନ୍ତି। ଶେଷରେ କମିଶନରକୁ କହିଲା ପରେ କମିଶନର ନିଜେ କହୁଛନ୍ତି ଏଇଟା ତ ଇରିଗେସନ୍ ଡିପାର୍ଟମେଣ୍ଟର ନାଳ, ତେଣୁକରି ଆମେ ଏଥିରେ କିଛି କରିପାରୁନୁ। କିନ୍ତୁ ଆମମାନଙ୍କୁ ଯେତେବେଳେ ଏଇଠି ବାସିନ୍ଦା କରିଲେ ସେତେବେଳେ ତ କହିଥିଲେ ନାଳ ସୁବିଧା ଅଛି, ତେଣୁକରି ଆମେ ଏଇଠି ଘର ବାହାର କଲୁ। ଏବେ ଘର ଯୋଗୁଁ ଆମେ ନାଳ ଯୋଗୁଁ ଆମେ ରହିପାରୁନୁ, ମଶା ଚୁବଉଛି, ତା ସହିତ ବିଭିନ୍ନ ପ୍ରକାର ସାପ ଫାପ ଏସବୁ ମଧ୍ୟ ଆସୁଛି। ଏ ସବୁ ଆମେ ପିଲାମାନଙ୍କୁ ଧରିକି ଘର ସଂସାର କରିଛୁ, କିନ୍ତୁ ଏ ନାଳ ଯୋଗୁଁ ବୋଲି ଆମେ ରହିବାଟା ବହୁତ କଷ୍ଟ ହେଉଛି। ତେଣୁ ଆମେ କମିଶନର ମହୋଦୟକୁ ଅନୁରୋଧ କରୁଛୁ ଯେ ଆକୁ ଯଥାଶୀଘ୍ର କରନ୍ତୁ। ଆଉ ବିଭିନ୍ନ ପ୍ରକାର ନାଳ ଉପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ପଇସା ଦେଉଛି, ବହୁତ ଜାଗାରେ କାମ ବି କରୁଛନ୍ତି, କିନ୍ତୁ ଏ ଜାଗାଟାକୁ କାହିଁକି ଆଖିକୁ ତାଙ୍କର ଦେଖାଯାଉନି ଆମେ ବୁଝିପାରୁନୁ। ବହୁତ ଥର ବି ଲୋକମାନେ ଯାଇକି କହିଲେ, ଆମର ସ୍ତ୍ରୀ ଲୋକମାନେ ବି ଯାଇ କହିଲେ, କିନ୍ତୁ ୟା ଉପରେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ସରକାରଙ୍କୁ ଯେ ଏଇଟା ଗୋଟେ ମୁଖ୍ୟ ସାହି, ତେଣୁ ଏଠି ଲୋକବାସ ମାନେ ଲୋକ ସଂଖ୍ୟା କମ୍ ହେଲେ ମଧ୍ୟ ଆମର ଏଠି ଛୋଟ ଛୋଟ ପିଲା ବହୁତ ଅଛନ୍ତି ଆଉ ବୟସ୍କ ଲୋକ ମଧ୍ୟ ଅଛନ୍ତି। ଏ ଯେଉଁ ନାଳ ଯୋଗୁଁ ଯେଉଁ ଦୁର୍ଗନ୍ଧ ବାହାରୁଛି, ତାପରେ ଏବେ ବର୍ଷା ଦିନ ଆପଣ ଦେଖିବେ, ବର୍ଷା ଦିନ ଆସିଲା ମାନେ ପାଣି ପୁରା ରୋଡ଼ ଉପରୁ ଆସୁଛି। ରୋଡ଼ ଉପରୁ ଆସିବା ଦ୍ୱାରା କ'ଣ ହେଉଛି, ଆମର ପିଲାମାନେ ଏଠି ବୁଲି ପାରୁନାହାନ୍ତି, ଆମେ ଚାଲାବୁଲା କରିପାରୁନୁ, ଆମେ ଅନ୍ୟ ଏକ ସାହି ଯିବା ପାଇଁ ବୋଲିକି ରାସ୍ତା ବନ୍ଦ ହେଇଯାଉଛି। ତ ବିଭିନ୍ନ ପ୍ରକାର ସମସ୍ୟା ଅଛି। ତେଣୁ ଆପଣ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ମାନ୍ୟବର ବିଧାୟକଙ୍କୁ ଜଣାଉଛୁ, ଆମେ କାଉନସିଲରକୁ ବି ଜଣାଉଛୁ, କର୍ପୋରେଟରକୁ ଜଣାଉଛୁ, ଆଉ କମିଶନର ମଧ୍ୟ ଜଣାଉଛୁ ଯେ ଆପଣମାନେ ଆକୁ ତୁରନ୍ତ ଆମକୁ ସହଯୋଗ କରନ୍ତୁ।
ଦୀର୍ଘ 10ରୁ 12 ବର୍ଷ ଧରି ଏଭଳି ଅପରିଷ୍କାର ହୋଇ ପଡ଼ି ରହିଥିବା ଏହି ନାଳର ଚତୁଃପାର୍ଶ୍ୱରେ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇଥିବା ବେଳେ ଏହା ବିଭିନ୍ନ ବିଷଧର ସାପଙ୍କର ବାସସ୍ଥଳୀ ପାଲଟିଛି। ସେହିପରି ଦୂଷିତ ପରିବେଶ ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି। ଅନ୍ୟପଟେ ନିର୍ବାଚନ ସମୟରେ ଜନପ୍ରତିନିଧିମାନେ ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲେ ବି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି।
ସମସ୍ୟା ବେଲେ ନାଳର ପାଣି ଆସିଲେ ଘରକୁ ଯାଉଛି, ସାପ ସୁପା ସବୁ ଘରେ ପଶୁଛି, ଜାଣିଲ। ଆମେ ପିଲାମାନଙ୍କୁ ଧରିକିରି କେତେ ହଇରାଣରେ ଚଳୁଛୁ ଏଇଠି। ଖାଲି ଆସିଲେ କହୁଛନ୍ତି ଯେ ଆମେ ନାଳ ତିଆରି କରିବୁ ଆଗା, ତିଆରି ହେଇକିରି ଆସୁଛି ସିଆଡ଼ୁ, ଦେଖୁଛନ୍ତି। ଆଉ କ'ଣ ଆମେ ତୁମକୁ ଅଧିକ ଇଏ କରିବୁ? କେତେ ବର୍ଷ ବେଲେ ହେଇଗଲାନି, 30-40 ବର୍ଷ ହେଲାନି। ଆମେ ଆଗେ 30-40 ବର୍ଷ ହେଲାନି, ଆଉ ସେମାନେ ତ ତା ଆଗରୁ ହେଲେ ମଧ୍ୟ ଘର କରିକି ଅଛନ୍ତି।
ନାଳର ଅବସ୍ଥା ଏ ପ୍ରକାର, ପିଲାମାନଙ୍କୁ ଧରିକି ଆମେ ଚଳୁ କିନ୍ଦିଆର। ଆମେ ପିଲାମାନେ ଛୋଟ ଛୋଟ ହେଇଛନ୍ତି, ଦାଣ୍ଡକୁ ବାହାରିଲେ ନାଳରେ ପଶିଯିବେ ବୋଲି ଆମକୁ ଡର।
ବେଲେ ଏ ନାଳ ପାଇଁ ଆଜ୍ଞା ଆମର ସମସ୍ୟା। ଫାଷ୍ଟରେ ଚାଉପଟଣା MLA ଯେତେବେଳେ ହେଲେ, ମାସ ଭିତରେ ମୁଁ ନାଳ ଏମିତି କରିଦେବି, ପ୍ଲେଟ୍ ପକେଇଦେବି, ଏମିତି କରିଦେବି, ସେମିତି କରିଦେବି କହିଲେ। ଆଉ ତାଙ୍କେ କିଛି କଲେନି। କହିଲେ କି 4 ଥର ନା କେତେଥର 5 ଥର ହେଲେ ସେମିତି ତୁନି ପଡ଼ିଲେ। ତାପରେ ମ୍ୟୁନିସିପାଲିଟି ଗଲୁ, ମ୍ୟୁନିସିପାଲିଟି କହିଲା କ'ଣ ଏଇଟା ଇରିଗେସନ୍ କେନାଳ, ଆଉ ଏ କେନାଳ ଆମର କିଛି କହିବାକୁ ନାହିଁ ବୋଲି କହିଲେ। ଏମିତି ବଡ଼ ଅବସ୍ଥାରେ ପଡ଼ିଛୁ। ପିଲା ଯାକ ଖାସ, ଜ୍ୱର, ଥଣ୍ଡା ରୋଗ, ଆମେ ସବୁଦିନ ଖାଲି ଘାଣ୍ଟି ହେଲୁଣୁ ଆଇରେ। ଆଉ ପାଣି ମଧ୍ୟ ରୋଡ଼ ଉପରେ, ଘର ଭିତରେ ହେଲେ ପାଣି ବହି ଯାଉଛି।
ଏମିତି ବର୍ଷା ବର୍ଷି ହେଲେ ନାଳରେ ପାଣି ଜମା ହେଉଛି, ଜମା ହେଇକିରି ବଡ଼ ଅସୁବିଧା ହେଉଛି। ଆଉ ମଛା ଡାଉଁଶ ଏମିତି ରୋଗ ବେମାର ବେଶୀ ହେଉଛି। ଏମିତିକା ଅସୁବିଧାରେ ସବୁ ରହୁଛୁ। ସେ ନାଳ ତିଆରି କରିବା ପାଇଁ ବୋଲି କହିଲେ, ତା ଦ୍ୱାରା କିଏ ଧ୍ୟାନ ଦେଉନାହାନ୍ତି। ହବ ହବ ବୋଲି ସବୁ କହୁଛନ୍ତି।
ଏ ଅଞ୍ଚଳରେ 40-50 ବର୍ଷ ହେଲା ବାସ କଲୁଣୁ। ଏଇ ନାଳ ଏମିତି ଏକା ପଡ଼ିଛି, ମଛା ମାଛି, ଦାଣ୍ଡ ଆଡ଼େ ନାଳ, ବାରିଆଡ଼େ ନାଳ, କୌଣସି ଲୋକ ଦେଖୁନାହାନ୍ତି। ଚାହୁଁ ଆଇକି ଦେଖି ଦେଉଛନ୍ତି, ପଳାଉଛନ୍ତି। କିଛି ନାଳ ଫାଳ କି ତିଆରି କରୁନାହାନ୍ତି। ଆମେ କ'ଣ ଘରର ପାନ ବାନ୍ଧୁନୁ? ହଁ, ଇଏ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲା କହିଥିଲୁ, ତାପରେ ଇଏ ଚାଉ ପଟ୍ଟନାୟକ କହିଥିଲୁ, ସିଦ୍ଧାନ୍ତ ଆସିଥିଲା କହିଲୁ। ସିଦ୍ଧାନ୍ତ ବୋଇଲା 2 ମାସ ପରେ ହେଇଯିବ। କାହିଁ 2 ମାସ ହେଇ 4 ବର୍ଷ ହେଇଗଲାଣି। ଆଉ କ'ଣ ଡଜର ନାଳଟା କେମିତି ତିଆରି ହେବ ଏଇଟା ଚାହୁଁଛୁ। ଆଉ ସାପ ବେଙ୍ଗ ବର୍ଷା ହେଇଗଲେ ନାଳ ରୋଡ଼ରେ ଯାଉଛି ପାଣି, ଘରେ ସାପ ବେଙ୍ଗ ପଉଛି, ଘରେ ପାଣି ପଉଛି, ଦାଣ୍ଡ ବାରିଆଡ଼ର ପାଣି ଦାଣ୍ଡ ଆଡ଼େ ଆସି ଯାଉଛି। ଏମିତି ଅବସ୍ଥାରେ ଅଛୁ। ଆଉ ଏଇଟା ଦେଖୁନେ ସରକାର ଦେଖୁନାହାନ୍ତି କ'ଣ କେଜାଣି, ସରକାର ଆଖି ନାହିଁ।
ପାଣି ଯଦି ନାଳ ଯଦି ନ ତିଆରି କରିବା, ଆମେ ଏକଜୁଟ ହେଇକିରି କମିଶନ ଯାଇକିରି ଷ୍ଟ୍ରାଇକ୍ କରାହେବ।
ତେବେ ବାରମ୍ବାର ଏ ସମ୍ପର୍କରେ ଅବଗତ କରାଇଲେ ସୁଦ୍ଧା ପ୍ରଶାସନ, ବିଏମ୍ସି ତଥା ସ୍ଥାନୀୟ ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ବି ଦେଇଛନ୍ତି। ଅନ୍ୟପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର କମିଶନର ସିଦ୍ଧେଶ୍ୱର ବଳିରାମ ବଣ୍ଡର।
ମୁଁ ମଧ୍ୟ କମ୍ପ୍ଲେଣ୍ଟ ପାଇଛି, ଯାଇକି ମୁଁ ଭିଜିଟ୍ କରିବି ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କି କେମିତି ତାକୁ ଟେକଅପ୍ କରାହେବ ଏବଂ ଲୋକଙ୍କୁ ଯେଉଁଟା ଅସୁବିଧା ହେଉଛି ତାଠୁ ମୁକ୍ତ କରାହେବ।
ତେବେ ଆମେ ଆଶା କରୁଛୁ ଆମର ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ ଏହି ଡ୍ରେନ୍ ଉପରେ। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।